ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମଳମାସ ବିଷୟରେ। ମଳମାସ କ'ଣ ଓ କିପରି ହୁଏ, ଏହି ମଳମାସର ପ୍ରାକଟ୍ୟ କିପରି ହେଲା, ଏହା ପଛରେ ଶାସ୍ତ୍ରରେ କ'ଣ କାହାଣୀ ରହିଛି ଏବଂ ଏହି ମଳମାସର ବ୍ରତକୁ ପାଳନ କରେ କେଉଁ ସବୁ ଫଳର ପ୍ରାପ୍ତି ହୋଇଥାଏ, ସେ ବିଷୟରେ ମୁଁ ଡିଟେଲ୍ସ କହିବି। ତେଣୁ ଭିଡ଼ିଓଟି ଟିକେ ବଡ଼ ହୋଇପାରେ। ଆପଣମାନଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚୟ ଭାବରେ ଦେଖିବେ। ଏହା ଦେଖିବା ଦ୍ୱାରା ଆପଣଙ୍କ ମନକୁ ଶାନ୍ତି ଆସିବ ଏବଂ ଭଗବାନଙ୍କ ପ୍ରତି ଭକ୍ତି ଆପଣଙ୍କ ହୃଦୟରେ ନିଶ୍ଚିତ ଭାବରେ ଜାଗ୍ରତ ହେବ। ତେବେ ମଳମାସ କିପରି ସୃଷ୍ଟି ହୁଏ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭାରତୀୟ ସଂସ୍କୃତିର ବର୍ଷ ଗଣନା ଦୁଇ ପ୍ରକାରର, ଯଥା ସୌର ମାସ ଓ ଚନ୍ଦ୍ର ମାସ। ଗୋଟିଏ ସୌର ବର୍ଷରେ 365 ଦିନ 6 ଘଣ୍ଟା ରହିଥାଏ ଏବଂ ଗୋଟିଏ ଚନ୍ଦ୍ରବର୍ଷ ମାତ୍ର 354 ଦିନର ହୋଇଥାଏ। ଅର୍ଥାତ୍ ସୌରବର୍ଷ ଅପେକ୍ଷା ଚନ୍ଦ୍ରବର୍ଷ 11 ଦିନ 6 ଘଣ୍ଟା କମ୍ ହୋଇଥାଏ। ତେଣୁ ସୌରବର୍ଷ ଓ ଚନ୍ଦ୍ରବର୍ଷ ମଧ୍ୟରେ ସମାନତା ଆଣିବା ପାଇଁ 30ଟି ଚନ୍ଦ୍ରମାସ ମଧ୍ୟରେ ଗୋଟିଏ ମଳ ମାସ ପଡ଼େ। ସାଧାରଣତଃ ଚନ୍ଦ୍ରମାସରେ ପ୍ରଥମେ କୃଷ୍ଣପକ୍ଷ ଓ ପରେ ଶୁକ୍ଳପକ୍ଷ ହୋଇଥାଏ, କିନ୍ତୁ ମଳ ମାସରେ ପ୍ରଥମେ ଶୁକ୍ଳପକ୍ଷ ଓ ପରେ କୃଷ୍ଣପକ୍ଷ ହୋଇଥାଏ। ଯେଉଁ ମାସରେ ମଳ ମାସ ପଡ଼େ, ସେହି ମାସରେ ପ୍ରଥମେ କୃଷ୍ଣପକ୍ଷ, ମଝିରେ ମଳ ମାସ ଓ ଶେଷରେ ଶୁକ୍ଳପକ୍ଷ ରହିଥାଏ। ମଳ ମାସରେ କୌଣସି ସଂକ୍ରାନ୍ତି ପଡ଼େ ନାହିଁ। ତେଣୁ ଏହି ମଳମାସର ଅଧିପତି ହେଉଛନ୍ତି ସ୍ୱୟଂ ଜଗନ୍ନାଥ ବା ବିଷ୍ଣୁ। ବିଶେଷତ୍ୱ କ'ଣ? ଯଦି ଗୋଟିଏ ସୌରମାସ ଦୁଇଟି ଅମାବାସ୍ୟା ମଧ୍ୟରେ ପଡ଼େ, ତାହା ହେଉଛି ମଳମାସ। ପୌଷ ମାସରେ କେବେ ହେଲେ ମଳମାସ ପଡ଼େ ନାହିଁ। ମାଘ ମାସରେ କ୍ୱଚିତ୍ ମଳମାସ ପଡ଼େ। ଆଷାଢ଼ ମାସରେ ମଳମାସ ପଡ଼ିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ହୁଏ ଏବଂ ମା ମଙ୍ଗଳାଙ୍କ ଦୟାରୁ ଦାରୁ ସନ୍ଧାନ ଆଦି କାର୍ଯ୍ୟ ହୁଏ ବୋଲି ଆପଣମାନେ ଜାଣିଛନ୍ତି। ମଳମାସ ଫାଲ୍ଗୁନ ମାସଠାରୁ ମାର୍ଗଶିର ଏହି 10 ମାସରେ ହିଁ ପଡ଼ିଥାଏ। ଅନେକ ମତ ଦିଅନ୍ତି ଯେ ଦାନବରାଜ ହିରଣ୍ୟକଶିପୁ ପ୍ରହ୍ଲାଦଙ୍କ ପିତା ଯେଉଁ ବର ମାଗିଥିଲେ ଯେ ଦିନରେ ବା ରାତିରେ ଇତ୍ୟାଦିରେ ତାଙ୍କର ମୃତ୍ୟୁ ହେବ ନାହିଁ, ସେଥିମଧ୍ୟରେ ଗୋଟିଏ ମାସ ମଧ୍ୟ ଥିଲେ, ଅର୍ଥାତ୍ କୌଣସି ମାସରେ ତାଙ୍କର ମୃତ୍ୟୁ ହେବ ନାହିଁ। ଏହି ସମୟରେ ଭଗବାନ ବିଷ୍ଣୁ ତାଙ୍କୁ ମର୍ଦ୍ଦନ କରିବା ପାଇଁ ମଳ ମାସର ଉତ୍ପନ୍ନ କରିଥିଲେ ବୋଲି ଶାସ୍ତ୍ରରେ ମାନ୍ୟତା ରହିଛି। ଏହି ମାସରେ ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ମାତ୍ର ଦାନ, ଯଜ୍ଞ, ହୋମ, ଶାସ୍ତ୍ର ପଠନ ଆଦି ଜପ, ତପ, ବ୍ରତ ଦ୍ୱାରା ଶ୍ରେଷ୍ଠ ଫଳର ପ୍ରାପ୍ତି ହୋଇଥାଏ ବୋଲି ମତ ରହିଛି। ତେବେ ଏହି ମଳମାସ କିପରି ଭାବରେ ପୁରୁଷୋତ୍ତମ ମାସ ହେଲେ, ସେ ବିଷୟରେ ଏକ ସୁନ୍ଦର କଥା ରହିଛି, ଯାହା ମୁଁ ଆପଣମାନଙ୍କୁ କହିବି। ତେବେ ସେହି ପରମ ପାବନ କଥା ଶୁଣିବା ପୂର୍ବରୁ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ ଏବଂ ଆମ ଚ୍ୟାନେଲ ସଂସ୍କୃତି ଓ ସମ୍ବାଦକୁ ସବସ୍କ୍ରାଇବ୍ କରନ୍ତୁ। ଏହି କଥାର ବର୍ଣ୍ଣନା ପଦ୍ମପୁରାଣ, ସ୍କନ୍ଦ ପୁରାଣ ଇତ୍ୟାଦି ଅନେକ ସ୍ଥଳରେ ଦେଖାଯାଇଛି। ତେବେ ଆସନ୍ତୁ ସମୟ ଚକ୍ରରେ ଚାଲିଯିବା କିଛି ପଛକୁ, ଯେତେବେଳେ ପଞ୍ଚୁ ପାଣ୍ଡବ ଦ୍ୟୁତି କ୍ରୀଡ଼ାରେ ସମସ୍ତ ହରାଇ ପତ୍ନୀ ଦ୍ରୌପଦୀଙ୍କ ସହ କାମ୍ୟବନରେ ବିଚରଣ କରୁଥିଲେ। ଦିନେ ଭଗବାନ କୃଷ୍ଣ ତାଙ୍କ ପାଖକୁ ଆସିଲେ। ଭକ୍ତ ମାନଙ୍କୁ ଏପରି ଅବସ୍ଥାରେ ଦେଖି ଭକ୍ତବତ୍ସଳ ଭଗବାନ ଶ୍ରୀକୃଷ୍ଣ ଦୁଃଖରେ ଜର୍ଜରିତ ହେବା ସହ ଅନ୍ୟାୟକାରୀ ଦୁର୍ଯ୍ୟୋଧନର ନିଧନ ପାଇଁ ଆତୁର ହେଲେ। କିନ୍ତୁ ଧର୍ମରାଜ ଯୁଧିଷ୍ଠିର ପ୍ରଭୁଙ୍କ ସେବା କରି ତାଙ୍କୁ ଶାନ୍ତ କରାଇଲେ। ଯଥୋଚିତ ପୂଜା କରି ଭଗବାନଙ୍କୁ କହିଲେ, ହେ କେଶବ, ଆମେ ସବୁ ତୁମ୍ଭ ଚରଣରେ ସମର୍ପିତ ହୋଇଛୁ। ତଥାପି କ'ଣ କାରଣ ଯେ ଆମକୁ ଏତେ ସବୁ ଦୁଃଖ ଭୋଗ କରିବାକୁ ପଡ଼ୁଛି? ଦୟାକରି ଏହାର କାରଣ କୁହନ୍ତୁ। ପାଣ୍ଡବମାନଙ୍କର ଏହିପରି କଥା ଶୁଣି ମଧୁସୂଦନ ଉତ୍ତର ଦେଇ କହିଲେ, ହେ ଧର୍ମବାନ ରାଜା, ତୁମେ ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ କାହାଣୀ ମାଧ୍ୟମରେ ପାଇବ। ଏହି କଥାକୁ ସର୍ବପ୍ରଥମେ ଭଗବାନ ନାରାୟଣ ନିଜ ପ୍ରିୟ ଭକ୍ତ ପ୍ରହ୍ଲାଦକୁ କହିଥିଲେ। ଏହାପରେ ନାରଦ ମୁନି ସେହି କଥା ଗୋସ୍ୱାମୀ ଶୁକଦେବଙ୍କୁ ଜଣାଇଥିଲେ। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଏହାର ବର୍ଣ୍ଣନା ଶୁଣାଇଥିଲେ। ଯେତେବେଳେ ଶୁକଦେବ ଏହି କଥାର ବର୍ଣ୍ଣନା କରୁଥିଲେ, ସେତେବେଳେ ସୂତ ଗୋସ୍ୱାମୀ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ ଓ ପରବର୍ତ୍ତୀ ସମୟରେ ସୂତ ଗୋସ୍ୱାମୀ ସେହି କଥାକୁ ନୈମିଷାରଣ୍ୟର ମୁନିମାନଙ୍କୁ କହି ଶୁଣାଇଥିଲେ। ତେବେ ଏହି କଥାଟି ଏହିପରି ଭାବରେ ଆରମ୍ଭ ହୁଏ। ଆପଣ ଜାଣନ୍ତି କି ସନାତନ ସଂସ୍କୃତିରେ ପ୍ରତି ଜଡ଼ ଚେତନ ମଧ୍ୟ ଏକ ଦୈବୀ ସତ୍ତା ମଧ୍ୟରେ ରହିଥାଏ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ମାସ, ବର୍ଷ, ବର୍ଷା, ଖରା, ତରା, ପଶୁ ଏ ସମସ୍ତଙ୍କର ଅଧିଷ୍ଠାତା ଦେବ ବା ଦେବୀ ରହିଛନ୍ତି। ସେହିପରି ଅଧିକ ମାସ ମଧ୍ୟ ଏକ ଦେବୀ ସଦୃଶ। ଯେତେବେଳେ ଅଧିକ ମାସର ପ୍ରାକଟ୍ୟ ହେଲା, ସେତେବେଳେ ସବୁ ଲୋକ ତାଙ୍କର ତିରସ୍କାର କରିଥିଲେ।
ଏହି ସମୟରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରିଲା ନାହିଁ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଉନଥିବାରୁ ଏହି ମାସଟି ଉପେକ୍ଷିତ ହେଲା। ଏହାକୁ ମଳ ମାସ ନାମରେ ନାମିତ କରାଗଲା। ଏଥିରେ ଅତ୍ୟନ୍ତ ଦୁଃଖୀ ହୋଇ ସେହି ଦେବୀ ଭଗବାନ ବିଷ୍ଣୁଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ନିଜର ବ୍ୟଥା କହି ଶୁଣାଇଲେ। ଭଗବାନ ନାରାୟଣ ତାଙ୍କୁ ନେଇ କୃଷ୍ଣ ଅବତାରଙ୍କ ଗୋଲୋକ ଧାମକୁ ଚାଲିଗଲେ। ସେଠାରେ ଅତ୍ୟନ୍ତ ତେଜକୁ ସେ ସହି ନ କରିପାରି ନାରାୟଣଙ୍କ ପଛପଟେ ଲୁଚିଗଲେ ଓ କାନ୍ଦିବାକୁ ଲାଗିଲେ। ଏହା ଶୁଣି ଭଗବାନ କୃଷ୍ଣ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲେ, କାରଣ ଗୋଲୋକଧାମରେ କଷ୍ଟ ବା ଯନ୍ତ୍ରଣାର କୌଣସି ଅସ୍ତିତ୍ୱ ନାହିଁ। ଯେତେବେଳେ ସେ ସମସ୍ତ ବୃତ୍ତାନ୍ତ ଶୁଣିଲେ, ସେତେବେଳେ ଭକ୍ତବତ୍ସଳ କରୁଣାନିଧାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ, ଆପଣ ମୋ ଶରଣରେ ଆସିଛନ୍ତି, ତେଣୁ ଆପଣ ମୋତେ କ'ଣ ପ୍ରାପ୍ତ କରିବେ? ମୁଁ ହିଁ ଆପଣଙ୍କୁ ପ୍ରାପ୍ତ ହେବି। ଏବଂ କହିଲେ, ଅସୌ ସମର୍ପିତା ସର୍ବେ ଯେ ଗୁଣମୟୀ ସଂସ୍ଥିତା ମତ୍ସାଦୃଶ୍ୟମ୍ ଉପାଗମ୍ୟ ମାସାନାମଧିପୋ ଭବେତ୍। ଅର୍ଥାତ୍ ମୁଁ ମୋର ସମସ୍ତ ଗୁଣକୁ ହେ ଅଧିମାସ ତୁମ ମଧ୍ୟରେ ସଞ୍ଚରିତ କରୁଛି। ମୋ ସହ ସମାନ ହୋଇଥିବା ହେତୁ ହେ ଅଧିମାସ, ତୁମେ ମାସମାନଙ୍କର ଅଧିପତି ହେବ। ଅହಂ ତେର୍ଯ୍ୟଥୟା ତଥା ଲୋକେ ପ୍ରଥିତ ପୁରୁଷୋତ୍ତମଃ ତତ୍ତ୍ୱୟା ଅପି ଲୋକେଷୁ ପ୍ରଥିତଃ ପୁରୁଷୋତ୍ତମଃ। ଭଗବାନ କହିଲେ, ମୁଁ ଯେପରି ସମସ୍ତ ଜଗତରେ ପୁରୁଷୋତ୍ତମ ରୂପରେ ପରିଚିତ, ସେହିପରି ହେ ମାସ, ତୁମେ ମଧ୍ୟ ପୁରୁଷୋତ୍ତମ ମାସ ଭାବରେ ଖ୍ୟାତ ହେବ। ସେହିପରି ଲୋକେ ତୁମକୁ ପୂଜା କରିବେ। ଜଗତ ପୂଜ୍ୟ ଜଗତ ବନ୍ଦ୍ୟୋ ମାସୋऽୟं ତୁ ଭବିଷ୍ୟତି ସର୍ବେ ମାସା ସକାମାଶ୍ଚ ନିଷ୍କାମାୟାं ମୟା କୃତ। ସମସ୍ତ ମାସଗୁଡ଼ିକ ହେଉଛନ୍ତି ସକାମ, କିନ୍ତୁ ମୁଁ ତୁମକୁ ସକାମ ନୁହେଁ ବରଂ ନିଷ୍କାମରେ ଗଢ଼ି ତୋଳିଛି। ଅକାମ ବା ସକାମ ଯେପରି ଭାବରେ ବି ପୂଜା କଲେ ସମସ୍ତ ବ୍ୟକ୍ତି ଏହି ମାସରେ ମୋତେ ପ୍ରାପ୍ତ ହୋଇପାରିବେ। ଅର୍ଥାତ୍ ଯିଏ ଏହି ଅକାମ ମାସକୁ ସକାମ ସହ ମଧ୍ୟ ବ୍ରତ କରିବ, ସେ ମଧ୍ୟ ମୁକ୍ତି ପ୍ରାପ୍ତ ହେବ। ଅନାଦି ଜନ୍ମର ସଞ୍ଚିତ ପାପ ନଷ୍ଟ ହୋଇଯିବ। ଭଗବାନଙ୍କ ସେବା କର୍ମରେ 32 ପ୍ରକାରର ଭୁଲ ହେବାର ସମ୍ଭାବନା ଥାଏ, କିନ୍ତୁ ପୁରୁଷୋତ୍ତମ ମାସରେ ଜପ, ତପ, ଧ୍ୟାନ କିମ୍ବା ଶ୍ରୀ ବିଗ୍ରହଙ୍କର ଅର୍ଚ୍ଚନା କରିଲେ କୌଣସି ପ୍ରକାର ଭୁଲ ମଧ୍ୟ ଗ୍ରହଣୀୟ ନୁହେଁ। ଯିଏ ଏହି ମାସରେ ଶ୍ରୀକୃଷ୍ଣ ବା ଜଗନ୍ନାଥଙ୍କୁ ପୂଜା କରିବେ, ସେମାନେ ଧନ, ପୁତ୍ର, ସମ୍ପତ୍ତି ଆଦି ଭୋଗ କରି ମୃତ୍ୟୁ ପରେ ଭଗବାନଙ୍କର ଚତୁର୍ଭୁଜ ସ୍ୱରୂପରେ ଲୀନ ହୋଇଯିବେ। ଦ୍ରୌପଦୀ ପୂର୍ବଜନ୍ମରେ ମେଧା ଋଷିଙ୍କର ପୁତ୍ରୀ ଥିଲେ। ସେ ଦୁର୍ବାସାଙ୍କଠାରୁ ଏହି ପରମ ପାବନ ପୁରୁଷୋତ୍ତମ ମାସର ବର୍ଣ୍ଣନା ଶୁଣିବା ପରେ ମଧ୍ୟ ବ୍ରତ କରିଲେ ନାହିଁ। ତେଣୁ ପୁରୁଷୋତ୍ତମ ମାସର ଅବମାନନା କରିଥିବାରୁ ଏହି ଜନ୍ମରେ ଏହିପରି ଭାବରେ ଦୁଃଖ ଭୋଗ କରୁଛନ୍ତି। ତାପରେ ପଞ୍ଚୁପାଣ୍ଡବ ସସ୍ତ୍ରୀକ ଏହି ବ୍ରତକୁ ପାଳନ କଲେ ଓ ବିଭୁ କୃପାରୁ ତାଙ୍କର ସମସ୍ତ ଦୁଃଖ ଦୂରୀଭୂତ ହେଲା। ଆପଣମାନେ ଦେଖିଥିବେ, ପୁରୀ ଶ୍ରୀମନ୍ଦିରରେ ବଟମଙ୍ଗଳାଙ୍କ ସାମ୍ନାରେ ଗୋଟିଏ ପୁରୁଷୋତ୍ତମ ମନ୍ଦିର ଅଛି। ଏହି ମନ୍ଦିରଟି ସବୁଦିନ ବନ୍ଦ ଥାଏ, କେବଳ ପୁରୁଷୋତ୍ତମ ମାସରେ ହିଁ ଏହା ଖୋଲେ ଓ ଏଥିରେ ପୂଜାର୍ଚ୍ଚନା ହୁଏ। ତେବେ ଏ ବର୍ଷ କୋଭିଡ ମହାମାରୀ ଯୋଗୁଁ ଆମେ ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ହେଉଛୁ। ତଥାପି ଆପଣମାନେ ମଧ୍ୟ ଘରେ ନିଜର ସାମର୍ଥ୍ୟ ଅନୁସାରେ ମହାପ୍ରଭୁଙ୍କ ସେବା କରିବେ, ତାଙ୍କର ଆରାଧନା କରିବେ, ଜଗନ୍ନାଥ ଅଷ୍ଟକ ପାଠ କରିବେ ଓ ବିଷ୍ଣୁ ସହସ୍ର ନାମ ପଢ଼ିବେ, ଯାହାଦ୍ୱାରା ବିଭୁ କୃପା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଯଦି ଏହି ଉପସ୍ଥାପନାଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ। ତେବେ ଯାଏଁ ଜୟ ଜଗନ୍ନାଥ।